ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମାରି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାରିସ୍ ଦୁନିଆକୁ। ଆଜି ଚାଲନ୍ତୁ କଟକରୁ ଆମ ଗାଁକୁ ବୁଲିଯିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି କଟକରୁ ଆମ ଗାଁ ଯିବାକୁ ମାତ୍ର 20ରୁ 25 ମିନିଟ୍ କାହିଁକି ଲାଗୁଛି କହିବି ବୋଲି, ସେଇଟା ଏଇ ଭିଡ଼ିଓରେ କହିବି। ଏହା ସହ ଗାଁକୁ ଯିବା ବାଟରେ ଆମେ କ'ଣ କଲୁ, ଗାଁର ପାଣି ପବନ, ରାସ୍ତାଘାଟ ସହ ଥିବା କିଛି ସ୍ମୃତି ମଧ୍ୟ ସେୟାର କରିବି। ଏହା ସହ ଗାଁର ସ୍କୁଲ, ଯାହାକି 1853 ମସିହାରେ ତିଆରି ହୋଇଥିଲା, ଯେଉଁଠି ଆଜି ବି ପାଠପଢ଼ା ଚାଲିଛି, ଏବଂ ଗାଁର ଚର୍ଚ୍ଚ ମଧ୍ୟ ଦେଖେଇବି। ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଖୁବ୍ ଭଲ ଲାଗିବ। ତେବେ ଆମ ଗାଁରେ ପହଞ୍ଚିବାକୁ ଖୁବ୍ କମ୍ ସମୟ ଲାଗିବାର କାରଣ ହେଉଛି କଟକରୁ ନୂଆପାଟଣା ଓ ଧବଳେଶ୍ୱରକୁ ଯୋଡ଼ୁଥିବା ମଧୁସୂଦନ ସେତୁ ବା ବ୍ରିଜ୍। ଏହି ବ୍ରିଜ୍ ତିଆରି ପୂର୍ବରୁ ଆମ ଗାଁକୁ ଯିବା ପାଇଁ ବାଦାମବାଡ଼ି ପାଲା ମଣ୍ଡପରୁ ବସ୍ ଧରିବାକୁ ପଡ଼ୁଥିଲା। ସେ ବସ୍ ବି ନୁହେଁ, କ୍ୟାଣ୍ଟର। ଯେଉଁମାନେ କ୍ୟାଣ୍ଟରରେ ବସିଥିବେ ଜାଣିଥିବେ କେତେ ଅନକମ୍ଫର୍ଟେବୁଲ୍ ଲାଗେ। ଗାଁରୁ କଟକ ଏବଂ କଟକରୁ ଗାଁକୁ ମାତ୍ର ଦୁଇଟି କ୍ୟାଣ୍ଟର ଥିଲା। ଦିନକୁ 2-3 ଟ୍ରିପ୍ ହେଇକି ଚାଲୁଥିଲା। ଆଉ କ୍ୟାଣ୍ଟର ଏତେ ଭିଡ଼ ହୁଏ ଯେ ସେଠି ହଲିବା ବି କଷ୍ଟ। ବାଇକ୍ରେ ଗଲେ ବି ଗାଁକୁ ଯିବାକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯାଉଥିଲା। ନବୀନ ବାବୁ ଏଇ ଯେଉଁ ମଧୁସୂଦନ ବ୍ରିଜ୍ ତିଆରି କରିଛନ୍ତି, ତା ଆଖପାଖର ଗାଁ ସହ କଟକକୁ ଯୋଡ଼ୁଛି। ଫଳରେ ଲୋକଙ୍କ ଜୀବନ ଜୀବିକାରେ ବହୁତ ଉନ୍ନତି ହୋଇଛି। ସୁରୁଖୁରୁରେ କଟକକୁ ଯାତାୟାତ ହୋଇପାରୁଛି। ଏହି ବ୍ରିଜ୍ରେ ଗଲାବେଳେ ଝୁଲା ପୋଲ ବଦଳରେ ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ତିଆରି ହୋଇଥିବା ନୂଆ ବ୍ରିଜ୍ଟି ମଧ୍ୟ ଦେଖିବାକୁ ମିଳେ। ମଧୁସୂଦନ ବ୍ରିଜ୍ ପାରି ହେବା ପରେ ପଡ଼େ ନୂଆପାଟଣା। ଏହି ଗାଁ ଭିତରେ ଦେଇ ଯିବା ପରେ ପଡ଼ିବ NH 55, ଆଉ ତାପରେ ତିନିଟା ଗାଁ ଛାଡ଼ି ଆମ ଗାଁ। କଟକରୁ ଶୀଘ୍ର ପଳାଇ ଆସିଲୁ। ସୋ ଏଇଠୁ ଘର ପାଇଁ କିଛି ମିଠା ନେଇଯିବୁ ଭାବିଲୁ। ମିଠା ସବୁ ଫ୍ରେଶ୍ ଥିଲା, ହେଲେ ପ୍ରାଇସ୍ ଟିକେ ହାଇ ଲାଗିଲା। ଫିର୍ ବି 2 ପ୍ୟାକେଟ୍ ମିଠା ନେଲୁ। ତାପରେ ଆଗକୁ ଗୋଟେ ପେଟ୍ରୋଲ ଟାଙ୍କିରେ ଯାଇ ଟିକେ ତେଲ ପକାଇଦେଲୁ। ଆଗରୁ ଏଇ ଜାଗା ସବୁ ଏକଦମ ଜଙ୍ଗଲ ଭଳି ଥିଲା। ବ୍ରିଜ୍ ତିଆରି ହେବା ପରେ ପରେ ଏସବୁ ଅଞ୍ଚଳରେ ବହୁତ ଡେଭଲପମେଣ୍ଟ ହେଲାଣି। ଗତ 5 ବର୍ଷ ମଧ୍ୟରେ ଆମ ଗାଁକୁ ଯିବା ବାଟରେ ତିନିଟା ପେଟ୍ରୋଲ ପମ୍ପ ତିଆରି ହେଇସାରିଲାଣି। ଏବେ ଆସିଗଲୁ NH 55 ଉପରକୁ। ଏଇଠୁ ସିଧା ଯାଇ ବାଳି ଛକରୁ ଭିତରକୁ ଯାଇ ବି ଆମ ଗାଁକୁ ଯାଇହେବ, କିନ୍ତୁ ଆମେ ସେତେ ବାଟ ଯିବୁନୁ। ଏହା ପୂର୍ବରୁ ଆମେ ଏଇଠୁ ସର୍ଟକଟ୍ ନେଇ ରାସ୍ତା କ୍ରସ୍ କରି ବଉଳ ଭିତରେ ଦେଇ ଆମ ଗାଁକୁ ଯିବୁ। ଏନ୍ଏଚ୍ର ଝିଞ୍ଝଟ ବି ରହିବନି, ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଦେଇ ଯିବୁ। ବଉଳ ପରେ ପଡ଼ିବ ବାଳି, ବାଳି ପରେ ଗୋଟେ ଛୋଟ ଗାଁ ଧର୍ମପୁର, ଧର୍ମପୁର ପରେ ପଡ଼ିବ ଆମ ଗାଁ ପର୍ବତିଆ। ଆମ ଗାଁଟି ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଗାଁ ଅଟେ। ଏବେ ଆମେ ବଉଳ ଦେଇ ଯାଉଛୁ। ଏ ରାସ୍ତାଟା ଜଙ୍ଗଲ ଭିତରେ ତିଆରି ହୋଇଛି। ରାଇଟ୍ ସାଇଡ଼୍ରେ ପୁରା ଘଞ୍ଚ ଜଙ୍ଗଲ ଅଛି। ଏ ରାସ୍ତା ଦେଇ ଯିବାବେଳେ ଯେତେ ଖରା ଗରମ ହେଉଥିଲେ ବି ଥଣ୍ଡା ଲାଗେ, ଆଉ ଶୀତ ଦିନେ ତ ଏକଦମ ଥରିଯିବେ। ଏଠି ଟିକେ ହାତୀ ଭୟ ଥାଏ, କେବେ ମୁଣ୍ଡ ଉପରେ ମୟୂର ବି ଉଡ଼ିକି ପଳାଏ। ବନ୍ୟଜନ୍ତୁଙ୍କ ଏରିଆ ଏଇଟା। ଗାଁର ପୋଖରୀ ଗାଧୁଆ, କଳମୂଳେ ପାଣି ପାଇଁ ଝଗଡ଼ା, ଗାଁର ସରୁଆ ରାସ୍ତା, ବିଲ, ଜୋର, ମାଛ ଧରା, ଲୁଚକାଳି ଖେଳ ସବୁକିଛି ବେଶ ନିଆରା। ସହରର କୋଳାହଳଠୁ ବାହାରେ ଗାଁର ପରିବେଶ ମନକୁ ବେଶ ଶାନ୍ତ ଲାଗେ। ଏବେ ସବୁ ଗାଁ ଶେଷ ହୋଇଗଲା, ଆମ ଗାଁକୁ ଯିବାକୁ ରାସ୍ତା ଆରମ୍ଭ ହେଲା। ଗାଁର ଏଇ ପାର୍ଟକୁ ଆମେ ଜୁଆନ ବୋଲି କହୁ। ଏଠି ସନ୍ଧ୍ୟା ହେଲେ ବୁଲିବାକୁ ଆସୁ। ସାଇଡ଼୍ରେ ରାସ୍ତା ଚଉଡ଼ା ପାଇଁ କାମ ଚାଲିଛି। ରାସ୍ତା ଆଉ ବିଲ ମଝିରେ ଅଛି ଜୋର। ଗାଁର ଏମିତି ସରୁ ସରୁ ଜଳାଶୟ ନଦୀ ସହ କନେକ୍ଟ ହୋଇଥାଏ, ଯାହାକୁ ଜୋର ବୋଲି କୁହାଯାଏ। ବର୍ଷା ହେଲେ ଏଠି ଗଦଗଦ ହୋଇ ପାଣି ଚାଲେ। ଥରେ ଏଠି ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଗେଲିର ଚପଲ ଭାସି ଯାଇଥିଲା। ଜୁଆନକୁ ସମସ୍ତେ ବଂଶୀ ପକାଇବାକୁ, ଜାଲ ବସାଇବାକୁ ଆସନ୍ତି। ଆମକୁ ତ ପାଣି ଦେଖିବାକୁ ବହୁତ ଭଲ ଲାଗେ। ପୋଲରୁ ଗଦଗଦ ଶବ୍ଦ କରି ପାଣି ଯାଏ ଯେ ଦୂରରୁ ଶୁଭାଯାଏ। ଏଇ ଜାଗାରେ କିଛି ଘରଦ୍ୱାର, ବଗିଚା ସବୁ ହେଇଗଲାଣି। ଆମେ ଛୋଟ ଥିଲାବେଳେ ଖାଲି ବିଲ ହିଁ ବିଲ ଥିଲା। ଛେଳି ଗାଈ ଚରେଇବାକୁ ଆସୁ, ଖେଳିବାକୁ ବି ଆସୁ। ଏଠି ଗୋଟେ ପ୍ରକାର ଜାଗା ଏକ୍ସପ୍ଲୋର ହେଇଯାଏ ଆମର। ବିଲ ଭିତରେ ଚାଲି ଚାଲି ଯିବାକୁ ବି ବହୁତ ବଢ଼ିଆ ଲାଗେ। ଗାଁଟି ଆମର କାଫି ବଡ଼। ଗାଁର ପ୍ରଥମ ଛକରୁ ଡାହାଣ ପଟେ ଗଲେ ପଡ଼େ ଆମ ସ୍କୁଲ। ଏଠି ମୁଁ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଛି। ଆଉ ସ୍କୁଲ ସାମ୍ନାରେ ଗାଁର ବାପ୍ଟିଷ୍ଟ ଚର୍ଚ୍ଚ। ସବୁବେଳେ ଏମିତି ହିଁ ସୁନ୍ଦର ଦିଶେ। ଚର୍ଚ୍ଚ ସାମ୍ନାରେ ଗୋଟେ ଛୋଟ ପଡ଼ିଆ ଅଛି, ସେପଟେ ପୋଖରୀ ବି ଅଛି। ଏବେ ପହଞ୍ଚିଲୁ ମୋ ସାନ ପିଇମା ଘରେ। ଘର ସାମ୍ନାରେ ଅଛି ଗାଁର ମଙ୍ଗଳା ଘର ଆଉ ଗାଁର ସବୁଠୁ ପୁରୁଣା ଟୁଟୁ ଭାଇ ସଉଦା ଦୋକାନ। ପିଇମା ଘରେ ଟିକେ ଦେଖା କରିଦେଇ ତାପରେ ଯିବୁ ବଡ଼ମା ପାଖକୁ। ବାକି ଗାଁରେ ଆମେ ଦିନଟା କେମିତି ବିତେଇଲୁ ଆଉ ଏକ ଭିଡ଼ିଓରେ କହିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।